ସେ ତୁମ୍ଭର ଶୁଭାକାଂକ୍ଷୀ ଅଟନ୍ତି। ତମମାନେ ସବୁଦିନ ଏମିତି ପଢିବା ପାଇଁ ଆସିଲେ ସିନା ମତେ ପଢେଇବା ପାଇଁ ବି ଇଚ୍ଛା ଲାଗିବ। ଗୋଟେ ଦିନ ଚାରି ଜଣ, ଗୋଟେ ଦିନ ତିନି ଜଣ ଆସିଲେ ମତେ ଚାଲିବା ଏକ୍ସରସାଇଜ କରୁଛି। ଚାଲିବା ଏକ୍ସରସାଇଜ କରିବି 11:30 ପର୍ଯ୍ୟନ୍ତ। ତାପରେ ତ ସାଙ୍ଗମାନେ, ବାଡ଼ି ପଟେ ଆଇମା ଖଇ ତିଆରି କରୁଛନ୍ତି। ଆଇମା କହୁଛନ୍ତି କାଲିକୁ ମନ୍ଦିର ନେବେ ମୁଆଁ ତିଆରି କରିକି। ତ ଦେଖନ୍ତୁ କଣ କରାହେଇଛି, ଏଇଟା ଆମ ଘରେ କରାହେଇଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ ବି ପଳେଇ ଆସିଲେଣି ପଢ଼ିବା ପାଇଁ। ହଳନ୍ତ ପଢ଼ା ହେଇଥିଲା, ତଳର ବାକ୍ୟ ଗୁଡ଼ାକ ପଢ଼ିବା ଜାଣିପାରୁନାହାନ୍ତି। ବାକ୍ୟ ଗୁଡ଼ାକ ଗୋଟେ ଗୋଟେ ପଢ଼ୁଛନ୍ତି। ଯୋଉଟା ମିଶିକି ଅଛି ତାକୁ ମିଶିକି ପଢ଼ିବ। ଦେଖ, ଏଇଠି କ'ଣ ଅଛି? ବୁଢ଼ୀ ଆଣି ଜାଲ ବଡ଼ ସୂକ୍ଷ୍ମ, ମୂଷିକର ଦନ୍ତ ତୀକ୍ଷ୍ଣ, ଉଦ୍ଯୋଗୀ ପୁରୁଷଙ୍କୁ ଲକ୍ଷ୍ମୀ ମିଳେ। ସେ ତୁମ୍ଭର ଶୁଭାକାଂକ୍ଷୀ ଅଟନ୍ତି। ଶରତ କାଳରେ ଚନ୍ଦ୍ର ଅତିଶୟ ଉଜ୍ଜଳ ଦିଶେ। ତାଙ୍କର ମହତ ବିଷୟ ଚିନ୍ତା କର। ଶୋକାର୍ତ୍ତ ଲୋକଙ୍କୁ ସାନ୍ତ୍ୱନା ଦିଅ। ଏମିତି ପଢିବ। କିନ୍ତୁ ତମେ କେମିତି ପଢୁଛ ନା, ଦେଖ କଣ ପଢୁଛ, ବୁ, ତାପରେ ରହିଯାଉଛ, ଆଉ ଟିକେ ପରେ ଡି, ତାପରେ ଆଉ ଟିକେ ପରେ ଆ, ତାପରେ ଆଉ ଟିକେ ପରେ ଣି ବୋଲିକି ପଢୁଛ। ବସିକି ପଢୁଥିବ, ମୁଁ ଯେମିତି ପଢେଇଲି ସେମିତି ବସିକି ପଢୁଥିବ। ତାପରେ ଜଣେ ଜଣେ ଆସିକି ପଢିବ। ହେଲା ତ ପିଲାମାନେ ବହି ପଢିବା ବି ଶିଖି ନାହାନ୍ତି। ଆଉ ଯୋଉ ଯୋଉ ପିଲାମାନେ ବହି ପଢୁଛନ୍ତି, ସେଇ ପିଲାମାନଙ୍କୁ ପଢାଉଛି ଇଂରାଜୀ। ତ ସାଙ୍ଗମାନେ, ପିଲାମାନେ ଏମିତି ସବୁଦିନ ସମସ୍ତେ ପିଲା ଆସିଲେ ମତେ ବି ପଢେଇବା ପାଇଁ ଇଚ୍ଛା ଲାଗିବନି। କିନ୍ତୁ ଦିନେ ଦିନେ କୋଉ କୋଉ ପିଲା ତ ଆସିବେନି। ତମମାନଙ୍କର ଦିନେ ଦିନେ କଣ ହଉଛି, 5 ଜଣ 3 ଜଣ ଆସିଛ, ଏମିତି ସବୁବେଳେ ଆସିଲେ ହବନି। ସ୍କୁଲ ଯାଇଥିଲ ସବୁ ସମସ୍ତେ? Very good. କଣ ହେଲା ଆସୁନ? କିଏ କିଏ ପରଦିନ ନା କେବେ 6 ଜଣ ହିଁ ଆସିଥିଲ? କିଏ କିଏ ସେଇ 6 ଜଣ ଆସିଥିଲ? 1, 2, 3, 4, 5, 6। ଦେଖ, ତମମାନେ ସବୁଦିନ ଏମିତି ପଢିବା ପାଇଁ ଆସିଲେ ସିନା ମତେ ପଢେଇବା ପାଇଁ ବି ଇଚ୍ଛା ଲାଗିବ। ଗୋଟେ ଦିନ 4 ଜଣ, ଗୋଟେ ଦିନ 3 ଜଣ ଆସିଲେ ମତେ ପଢେଇବା ପାଇଁ ବି ଇଚ୍ଛା ଲାଗିବନି। ଏମିତି ସବୁବେଳେ ପିଲା ଆସିଥିଲେ ମତେ ବି ପଢେଇବା ପାଇଁ ଖୁସି ଲାଗିବ, ଆଉ ତମେ ବି ଶିଖିବ। ତ ପିଲାଙ୍କୁ ପଢେଇବି, ଏତେ ସାରା ପିଲାଙ୍କୁ ଯଦି ପଢେଇବା ଟାଇମରେ ବ୍ଲଗ୍ କରିବି ତାହେଲେ ତ ପଢେଇ ପାରିବିନି। ସେ ଷ୍ଟାଣ୍ଡ ବି ଏବେ ରଖି ହବନି। ଏହା ମଧୁର କଲମ ନୁହଁ। କୁହ, କିଏ କହିପାରିବ? ଏହା ମଧୁର କଲମ ନୁହଁ।
This is not Madhu's pen.
Very good. ଦେଖ, ଶିବା କହିଲା ଏହା ମଧୁର କଲମ ନୁହଁ। This is not Madhu's pen. ତା ଗୋଟିଏ କୁକୁର ନୁହଁ। କିଏ କହିପାରିବ? ଯୋଉ ଯୋଉ ପିଲାମାନଙ୍କୁ 4 ଜଣକୁ ପଢା ହେଇଥିଲା ଏଇଟା, 3 ଜଣ ପଢିନ।
That is not a dog.
ତା ଗୋଟିଏ କୁକୁର ନୁହଁ। ପଢିନ ତମେ 3 ଜଣ ପଢିନ, ଜଣେ ହିଁ କହୁଛି ଶିବୁ। ତା ଗୋଟିଏ କୁକୁର ନୁହଁ। That is not a dog. ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଛି ମୁଁ ବାଡ଼ି ପଟେ। ଚୁଟି ଟିକେ କାଟିବାର ଅଛି, ବହୁତ ଲମ୍ବା ଲମ୍ବା ହେଇଯାଇଛି, କାନ ଭିତରେ ଚୁଟି ଗୁଡାକ ପଶୁଛି। ଆଉ ନିଜ ଦାଢ଼ି ବି କାଟିବାର ଅଛି। ଘର ଲୋକ ବି କହୁଛନ୍ତି ଚୁଟି କାଟିବା ପାଇଁ, ତ କାଟିବି ଆଜି। ପିଲାଙ୍କୁ ଆଉ ସକାଳେ ପଢେଇବିନି, ପୁଣି ଚୁଟି କାଟି ସାରିଲା ପରେ ଯିବାର ଅଛି ଚାଲିବା ପାଇଁ। ତ ଆଗ ଚୁଟି କାଟିଦିଏ, ସାନ ମାମୁଁ ଅଛନ୍ତି, ସାନ ମାମୁଁ କାଟିଦେବେ। ତ ସାଙ୍ଗମାନେ, ଚୁଟି କାଟିଦେଲି ସକାଳୁ ସକାଳୁ। ପରେ ତ ଗାଁରେ ବି ଯେଉଁମାନେ ଚୁଟି କାଟିବା ପାଇଁ ଜାଣନ୍ତି ପଳେଇ ଯିବେ ଯିଏ ଯାହା କାମରେ, ସେଥିପାଇଁ ସକାଳୁ ସକାଳୁ ଚୁଟି କାଟିଦେଲି। ଆଉ ପିଲାଙ୍କୁ ବି ଆଜି ମନା କରିଦେଇଥିଲି ସକାଳ ଟାଇମ୍ରେ ଆସିବା ପାଇଁ, ଛୁଟି ଟିକେ କାଟିବି ଭାବିକି। ପିଲାଙ୍କୁ ସନ୍ଧ୍ୟାରେ ଯେଉଁ ପଢ଼ିବା ପାଇଁ ଆସିଥିଲେ, ସେଇ ଟାଇମ୍ରେ ହିଁ ମନା କରିଦେଇଥିଲି, ସକାଳେ କେହି ଆସନି, ପଢ଼େଇ ପାରିବିନି, ଚୁଟି ଟିକେ କାଟିବି କହିକି। ତ ଚୁଟି କାଟିକି ବର୍ତ୍ତମାନ ପଳେଇ ଆସିଲି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। କାଲି ସଣ୍ଡେ, ସଣ୍ଡେରେ କାଟିଥାନ୍ତି, କିନ୍ତୁ ଶିବରାତ୍ର ଅଛି। ଶିବରାତ୍ର ଦିନ ଛୁଟି କାଟିବା ପାଇଁ ଘରେ ବି ମନା କରିବେ, ସେଇଥିପାଇଁ ଆଜି କାଟିବାକୁ ପଡ଼ିଲା। ଆଉ ନିଶ ଦାଢ଼ି ବି ପୁରା ବାହାରି ପଡ଼ିଯାଇଥିଲା, ଅଧିକା ବାହାରିଲେ ବିଲକୁଲ ବି ଭଲ ଲାଗୁନି। ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରୁଛି। ଚାଲିବା ଏକ୍ସରସାଇଜ କରିବି 11:30 ପର୍ଯ୍ୟନ୍ତ, ତାପରେ ଗାଧେଇବି। ଖରାଦିନ ବି ପଳେଇ ଆସିଲାଣି ସାଙ୍ଗମାନେ। 10ଟା ହେଲା ମାନେ ପୁରା ଆଲିଆ ଲାଗୁଛି ଏଇଠି, ଆଉ ଚାଲିବା ପାଇଁ ଇଚ୍ଛା ଲାଗୁନି। ଆଉ ଏମିତିରେ ବି ସକାଳ ଟାଇମ୍ରେ କିଛି ଖାଇବା ହଉନି, ଜଳଖିଆ ତ ଗାଁରେ ମିଳୁନି। ଆଉ ଜଳଖିଆ ଖାଇଲେ ଗ୍ୟାସ୍ ଡର, ଗ୍ୟାସ୍ ଟିକେ ହେଇଯାଉଛି, ସେଥିପାଇଁ ଜଳଖିଆ ବି ଖାଇବା ବନ୍ଦ କରିଦେଇଛି। ଘରେ ଯାହା ଗରମ ରୋଷେଇ ହେବ, ସେଇଟା ସହିତ ଖାଇବି। 11:30, 12ଟା ଏମିତି ହେଇଯିବ। ତ ଆଉ ଘରେ ବି କେହି ଖାଇବେନି ଜଳଖିଆ, ତ ସେଇଥିପାଇଁ ଭାବୁଛି ଛତୁଆ ନହେଲେ କ'ଣ ପାଖରେ ରଖିଥିଲେ ସକାଳ ଟାଇମ୍ରେ ଖାଇଦେଲେ ଆଉ ଆଲିଆ ଲାଗିବନି। ତ ଚାଲିବା ଏକ୍ସରସାଇଜ ସାରିଲେ ହିଁ ଗାଧା ପିଧା ହେଇକି ଖାଇବା ପାଇଁ ପଳେଇବି ମୁଁ। ତ ସାଙ୍ଗମାନେ, ମୁଁ ତ ପଳେଇ ଆସିଲିଣି ଗାଧେଇକି। ମା ପାଣି ଆଣିଦେଇଥିଲେ ସେଇ ପାଖରେ, ଆଉ ଏବେ ପୁଣି ମା ସଫା କରିବା କାମରେ ଲାଗି ପଡ଼ିଲେଣି। ତ ରୋଷେଇ କାମ ସାରିକି ସଫା କାମରେ ଲାଗି ପଡ଼ିଲେଣି। ମୋର ତବାଲ ଯାକ ଥିଲା, ବାପାଙ୍କର ଗାମୁଛା, ଡ୍ରେସ୍ ଯାକ ଥିଲା। ତ ଏଇ ଟାଇମ୍ରେ ଦେଖନ୍ତୁ, ବୋରିଂ ବି ହେଇଯାଇଛି। କାଲି ରୋଷେଇ କରିକି ଲାଗି ପଡ଼ିଲେ ସଫା କାମରେ। ତ ସାଙ୍ଗମାନେ, ବାଡ଼ି ପଟେ ଆଇମା ଖଇ ତିଆରି କରୁଛନ୍ତି। ଆଇମା କହୁଛନ୍ତି କାଲିକୁ ମନ୍ଦିର ନେବେ ମୁଆଁ ତିଆରି କରିକି। ଏଟାକୁ ଏବେ ତ ଖଇ ହିଁ ବାହାର କରୁଛନ୍ତି। ଆମର ଏଇ ସାଇଡ଼ରେ ଲିଆ ବି କୁହନ୍ତି। ଗରମ କରିଦେଇଛନ୍ତି। ବାଲି ଅଛି ଭିତରେ, ବାଲି କି ଭିତରେ ବାଲି ପଡ଼ିଛି। ବାଲି ଗରମ ହେଲା ପରେ ଧାନ ଭିତରେ ପକେଇଦେଲେ ବାହାରି ପଡ଼ୁଛି ଲିଆ। ତ ଦେଖନ୍ତୁ, ଏମିତି ପୂଜା ପର୍ବପର୍ବାଣୀ ଆସିଲେ ଆଇମା ହିଁ ଘରେ ଏଇ ଯେଉଁ ଲିଆ ବାହାର କରନ୍ତି, ନହେଲେ ସାନ ମାଇଁ ବି କରିଦିଅନ୍ତି। ତ କାଲିକୁ ଶିବରାତ୍ର, ଶିବରାତ୍ର ପାଇଁ ମୁଆଁ ତିଆରି କରିବାର ଅଛି, ସେଥିପାଇଁ ଆଇମା ଲାଗି ପଡ଼ିଛନ୍ତି ଆଜି ଲିଆ ବାହାର କରିବାରେ। ତ ମୁଁ ବି ପଳେଇବି ରୁମ୍କୁ, ଠାକୁର ପୂଜା ବି କରିବାର ଅଛି ଯାଇକି, ଆଉ ରହିହେବନି। ଖରା ବି କେତେ ଦିନ ହେଲା ପ୍ରବଳ ହେଉଛି। ବାହାରେ ଏଇ ପାଖରେ ବସିକି ଖାଉଥିଲି, କିନ୍ତୁ ଏବେ ଖାଇ ହେଉନି। ମା ତ ସଫା କରିବା ପାଇଁ ଯାଇଛନ୍ତି, ସଫା କରିକି ସାରିଲା ପରେ ମୋ ପାଇଁ ଖାଇବା ନେଇକି ପଳେଇ ଆସିବେ। ତ ଏତିକି ବାହାର କରିଛନ୍ତି, ଆଗକୁ ତ ଯାଇପାରିବିନି ମୁଁ, ହ୍ୱିଲ୍ ଚେୟାର ହିଁ ଯିବନି, ପଛପଟୁ ହିଁ ପଳେଇ ଆସିଛନ୍ତି। ଏତିକି ବାହାର କରିଛନ୍ତି, ଆଉ ବାକି ଅଛି। ଆଲ ଧାନ କେତେଟା ପୁରା ଅଛି ତାକୁ? ହୁଁ ବାପା, ତ ଧାନ ବି ପୁରା କମ୍ କରାହେଇଛି। କାହା କାହା ଘର ପାଇଁ ଏଇଟା ମୁଆଁ ତିଆରି କରିବେ? କାର କାର ଘର କାଜେ? ତିନି ଘର। ତ ଆଇମା କହୁଛନ୍ତି ମଝିଆ ମାମୁଁ ଘର ଆଉ ସାନ ମାମୁଁ ଆଉ ଆମ ଘର ପାଇଁ। ବାକି ଯାହା ବଳିଲା ସେଟା ମୁଆଁ ଯଦି କରାହେଇଥିବ, ସାହିରେ ଯଦି କେହି ନେବେ ବିକ୍ରି କରାହବ। ତ ଦେଖନ୍ତୁ କ'ଣ କରାହେଇଛି। ଏଇଟା ଆମ ଘରେ କରାହେଇଛି ବିରି ଆଉ ପତ୍ରକୋବି ସିଝା। ମା ତ ଏମିତି ସିଝା ହିଁ ଅଧିକାଂଶ କରନ୍ତି ଦିନ ବେଳେ। ଆଉ ଏଇଟା ସାନ ମାଇ ଘରେ କରାହେଇଛି ବୋଧେ ମୂଳା ପତ୍ର ଆଉ ମୂଳାକୁ ଶାଗ। ଆଉ ଏଇଟା ମଝିଆ ମାଇ ଘରେ କରାହେଇଛି କସିଳା ଶାଗ। ତ ଖାଇଦେବା। ଆଜି ବି ପଖାଳ କରିବାନି, ଯେହେତୁ ଏତେ ଶାଗ ମିଳିଛି, ତାପରେ ସିଝା ବି ମିଳିଯାଇଛି। ଯେଉଁଦିନ ଭାତ ହିଁ କରାହେଇଥିବ ସେଦିନ ପଖାଳ କରିକି ଖାଇଦେବି। ତ ଏଇଟା ଏଇ କସିଳା ଶାଗ ମଝିଆ ମାଇ ଘରେ, ଏଇଟା ମୂଳା ଆଉ ମୂଳା ପତ୍ର ସାନ ମାଇ ଘରେ, ଆମ ଘରେ ତ ସିଝା। ଏମିତିରେ ବି ମା ପ୍ରାୟତଃ ସିଝା ହିଁ କରନ୍ତି ଦିନ ବେଳେ, ମସଲା ବିଲକୁଲ ପଡ଼ିନଥାଏ, ତେଲ ବି ପୁରା କମ୍। ଆଉ ଆଇଁଷ ବି କମ୍ ଖାଇଲେ, ମାଛ ବି ବାପା ଖାଉନାହାନ୍ତି ବୋଲିକି ଆଉ ଘରେ ଆଇଁଷ ଆଣୁନୁ, ମାଛ ଆଉ ଚିକେନ୍ ହେଲେ ମା ଖାଇବେନି, ବାପା ଖାଇବେନି, ମୁଁ ଜଣେ, ସେଇଥିପାଇଁ ବି ଚିକେନ୍ ଘରେ କରାହେଉନି। କେବେ କେଉଁଦିନ ମଟନ୍ ହେଇଥିଲେ ଆଣୁଛୁ। ସାନ ମାମୁଁ ମଝିଆ ମାମୁଁଙ୍କର ଶାଗ କି ତରକାରୀ ମୋତେ ବି ମିଳିଯାଏ। ସବୁଦିନ ତ ଦିଅନ୍ତି ପ୍ରାୟତଃ। ସାନ ମାମୁଁ ମଝିଆ ମାମୁଁ ଘରେ ରୋଷେଇ ହେଇନଥାଏ, ସେଇଦିନ ହିଁ ମିଳିବନି। କାମ ଗୁଡ଼ାକ ଚାଲିଥାଏ ଜମିରେ ସେତେବେଳେ। ଏବେ ତ ସମସ୍ତେ ଘରେ ଅଛନ୍ତି, କିଛି ଅସୁବିଧା ହେବନି। ତ ଖାଇସାରେ ମୁଁ। ତ ସାଙ୍ଗମାନେ, ଖାଇ ପିଇକି ବସିଛି ଏଇ ପାଖରେ। ଏବେ ତ ରୁମ୍ ଭିତରେ ରେଷ୍ଟ ନେବି, ପୁଣି 2ଟା ହେଲେ ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।